ସୁନ୍ଦରଗଡ଼ ବିକାଶ ଭବନ ପରିସରରେ ଝାରସୁଗୁଡ଼ା, ରାଉରକେଲା ଓ ସୁନ୍ଦରଗଡ଼ ଆରଟିଓଙ୍କୁ ନେଇ ପ୍ରକଳ୍ପ ରକ୍ଷକର ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏହି ଦୁଇଦିନିଆ ତାଲିମ ଶିବିରରେ ତାଲିମ ଦେବେ ଦିଲ୍ଲୀର ଦୁଇ ଜଣ ମାଷ୍ଟର ଟ୍ରେନର। ଏହାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ଜୀବନ ରକ୍ଷା। ସଡ଼କ ଦୁର୍ଘଟଣାଜନିତ ଆହତଙ୍କୁ ତୁରନ୍ତ ନିକଟତମ ଚିକିତ୍ସାଳୟକୁ ପହଞ୍ଚାଇବା, ସେମାନଙ୍କୁ ପ୍ରାଥମିକ ହେଲ୍ଥ ସପୋର୍ଟ ଯୋଗାଇବା ନେଇ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଶିବିର। ଏହି ଶିବିରରେ ତିନୋଟି ଆଞ୍ଚଳିକ ପରିବହନ କ୍ଷେତ୍ରରେ ଥିବା ବ୍ଲାକ୍ ସ୍ପଟ୍ ଚିହ୍ନଟ କରିବା, ସେହିସବୁ ଅଞ୍ଚଳର ଲୋକଙ୍କୁ ରକ୍ଷକ ଯୋଜନାରେ ସାମିଲ କରିବା ଓ ସଡ଼କ ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ଜୀବନ ଯେପରି ରକ୍ଷା ହୋଇପାରିବ ସେ ନେଇ ତାଲିମ ଦିଆଯାଉଛି। ତାଲିମ ନେବା ପରେ ଏହି ଯୋଜନା ନିଶ୍ଚିତ ସଫଳ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାରେ ଏ ରକ୍ଷକ ପ୍ରୋଗ୍ରାମ ଆରମ୍ଭ ହୋଇଛି। ତାହା 10-11 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହାର ପ୍ରଥମ ଲକ୍ଷ୍ୟ ହେଲା କିପରି ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ କେମିତି ଶୀଘ୍ର ନେଇ ଆମେ ହସ୍ପିଟାଲରେ ଭର୍ତ୍ତି କରିବା। ବିଭିନ୍ନ ଯେଉଁ ରାସ୍ତା, NH ହେଉ, SH ହେଉ, ବ୍ଲାକ୍ ସ୍ପଟ୍ ଅଛି, ଯେଉଁ ଦୁର୍ଘଟଣାଗ୍ରସ୍ତ ହେଉଛି, ସେଠି ଲୋକମାନେ ପଡ଼ି ସେମାନଙ୍କର ପ୍ରାଣହାନି ଘଟୁଛି। ତେଣୁ ସେମାନଙ୍କୁ ଶୀଘ୍ର ନେଇ ଡାକ୍ତରଖାନାରେ ଯେଉଁମାନେ ପାଖରେ ଥିବେ, ସେ ଲୋକ କେମିତି ଶୀଘ୍ର ପହଞ୍ଚାଇବେ, ସେମାନଙ୍କୁ ଟ୍ରେନିଂ ଦେବା ୟାର ହେଉଛି ମୂଳ ଲକ୍ଷ୍ୟ, ଯାହାକୁ ଆମେ କୁହାହେଉଛି ଫାଷ୍ଟ ରେସ୍ପଣ୍ଡର୍ସ ବୋଲି କହୁଛୁ। ସେମାନେ ପାନ ଦୋକାନୀ ହେଇପାରନ୍ତି, ଢାବାବାଲା ହେଇପାରନ୍ତି, ପାଖରେ ରହୁଥିବା ଲୋକମାନେ ମଧ୍ୟ ହେଇପାରନ୍ତି। ତେଣୁ ସେଇମାନଙ୍କୁ ଟ୍ରେନିଂ ଦେବା ପାଇଁ ଆମର ରାଜ୍ୟ ସରକାର 32 ଜଣ IRCRC ମାନଙ୍କୁ ଟ୍ରେନିଂ ଅଫ୍ ଟ୍ରେନର୍ସ ବୋଲି ସିଲେକ୍ଟ କରିଛନ୍ତି ଏବଂ ସେଇ 32 ଜଣ ଯେଉଁ ଟ୍ରେନିଂ ଅଫ୍ ଟ୍ରେନର୍ସ ଅଛନ୍ତି ଆମର ଝାରସୁଗୁଡ଼ା, ରାଉରକେଲା ଏବଂ ସୁନ୍ଦରଗଡ଼ର, ସେମାନଙ୍କୁ ଟ୍ରେନ୍ କରିବା ପାଇଁ ଦିଲ୍ଲୀରୁ ଦୁଇ ଜଣ ମାଷ୍ଟର ଟ୍ରେନର ଆସିଛନ୍ତି। ସେ ବର୍ତ୍ତମାନ ଇଏ 6 ଆଉ 7 2 ଦିନ ଧରି ସେମାନଙ୍କୁ ଟ୍ରେନିଂ ଦେବେ। ସେ ଟ୍ରେନିଂ ପାଇସାରିଲା ପରେ ଏଇ ଯେଉଁ ଟ୍ରେନିଂ ଅଫ୍ ଟ୍ରେନର୍ସ, ସେମାନେ ଯେଉଁ ବ୍ଲାକ୍ ସ୍ପଟ୍ ଏରିଆ ଅଛି, ସେ ଜାଗା ଗୁଡ଼ିକୁ ଯାଇ ଯେଉଁ ପାଖ ଲୋକମାନଙ୍କୁ, ଢାବା ହେଉ, ପାନ ଦୋକାନ ହେଉଛି, ସେମାନଙ୍କୁ ଆମେ ଗୋଟିଏ ଭେନ୍ୟୁ ସ୍ଥିର କରିଛୁ, ଜାଗା ସ୍ଥିର କରିଛୁ। ସେ ଜାଗାରେ ଯାଇ ସେମାନଙ୍କୁ ଟ୍ରେନିଂ ଦେବେ, କେମିତି ଫାଷ୍ଟ ଏଡ଼୍ ଦେଇଯାଇପାରିବ, କାହାକୁ ଆକ୍ସିଡେଣ୍ଟ ହେଲା ପରେ କାହା ଛାତିରେ ମାଡ଼ ହେଉଛି, କାହା ମୁଣ୍ଡରେ ମାଡ଼ ହେଉଛି, କେମିତି ସେମାନେ ଆଶୁ ଚିକିତ୍ସା ଦେଇପାରିବେ ଏବଂ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଯେଉଁ ଗୋଲ୍ଡେନ୍ ଆୱାର ପିରିୟଡ଼ ଅଛି, 1 ଆୱାର ଗୋଲ୍ଡେନ୍ ପିରିୟଡ଼, ଦୁର୍ଘଟଣାଗ୍ରସ୍ତ ପରର ଗୋଟେ ଘଣ୍ଟା ଭିତରେ ସେମାନଙ୍କୁ ଡାକ୍ତରଖାନାରେ ନେଇ ପହଞ୍ଚେଇ ସେମାନଙ୍କୁ ଜୀବନ, ସେମାନଙ୍କର ପ୍ରାଣ ରକ୍ଷା କରିପାରିବେ। ଏହା ହେଉଛି ଏହି ରକ୍ଷକ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ।
ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିଟିଆଙ୍କ ରିପୋର୍ଟ, ଆମ ଟିଭି।